ନୂଆ ଷ୍ଟ୍ରେନ୍ ଆସୁ କି ପୁରୁଣା ଷ୍ଟ୍ରେନ୍ ଆସୁ, ଲୋକମାନଙ୍କୁ ନିହାତି ସତର୍କ ରହିବାକୁ ପଡ଼ିବ। ଆଉ ଏବେ ଯେତେବେଳେ ହୋଲିଟା ଆସୁଛି, ହୋଲିରେ ଟିକେ ଆଉ ଅଧିକା ସତର୍କ ରହିବେ। ଏ ବର୍ଷ ହୋଲି ନ ଖେଳିବ, ଆମେ ଆର ବର୍ଷକୁ ହୋଲି ଖେଳିବା, କିନ୍ତୁ ସେଥିପାଇଁ ଲୋକଙ୍କୁ ଟିକେ ଯେମିତି ଯେଉଁ ମାସ୍କ ପିନ୍ଧିବା କିମ୍ବା ଦୂରରେ ରହିବ, ମାନେ ଦୂରେଇକି ରହିବା, ଆଉ ବେଶୀ ଗହଳି ନ କରି ହୋଲି ନ ଖେଳିକି ଯେତିକି କରୋନା ଯେଉଁ ଆପ୍ରୋପ୍ରିଏଟ୍ ବିହେଭିଅର୍ ଅଛି ସେଇଟାକୁ ଆମେ ଯଦି ମାନିବା, ତାହେଲେ ଆମେ ସେଇଟାକୁ ରୋକି ଦେଇପାରିବା। ଦ୍ୱିତୀୟ କଥା ହେଲା, ଯେଉଁମାନେ ଏଲିଜିବୁଲ୍, ଯେଉଁମାନେ ଅଛନ୍ତି 45 ବର୍ଷରୁ ଯେଉଁମାନେ ବେଶ ଅଧିକ ମାନେ ଏଜ୍ ଅଛି, ସେମାନେ ଯେତେ ଯେମିତି ହେଲେ ବି ଭ୍ୟାକ୍ସିନ୍ଟା ନିଅନ୍ତୁ। କାରଣ ଯେତେବେଳେ କ'ଣ ହୁଏ କି ଆମର ଯେଉଁ ସଂକ୍ରମଣ ଯେଉଁଟା ଆରମ୍ଭ ହୁଏ, ଯଦି କିଏ ଗୋଟେ ଭ୍ୟାକ୍ସିନ୍ ନେଇ, ଯେଉଁ ଲୋକ ଭ୍ୟାକ୍ସିନ୍ ନେଇଛି ତା ପାଖରେ ପହଞ୍ଚିଲା, ସେଇଟା ଗୋଟେ ଚେନ୍ ବ୍ରେକ୍ ବୋଲି ଗୋଟେ କାମ କରିବ। ତେଣୁ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ସେମାନଙ୍କୁ ଭ୍ୟାକ୍ସିନ୍ ନିଅନ୍ତୁ। ଏ ଭ୍ୟାକ୍ସିନ୍ ତ ଆରାମରେ ମିଳୁଛି, even private hospital, government hospital ସବୁଆଡ଼େ ମିଳୁଛି। ତେଣୁ ଲୋକମାନେ ପ୍ରଥମେ ଭ୍ୟାକ୍ସିନ୍ ନିଅନ୍ତୁ। ଏଇଟା ଆଟଲିଷ୍ଟ ଆପଣଙ୍କର ମାନେ 100% ନହେଲେ ବି 90% ଚାନ୍ସ ଯେଉଁଟା ରହିବ ବ୍ରେକ୍ କରିବ, ପ୍ଲସ୍ ଆପଣଙ୍କୁ ଇନଫେକ୍ସନ୍ କରିବ। ତେଣୁ ଏଇ 2-3 ଦିନ ଯେଉଁ ହୋଲିରେ କ'ଣ ଆଉ ଗୋଟେ କ'ଣ ଅଛି, ଛୁଟି ଅଛି, ତେଣୁ ସମସ୍ତେ ତାଙ୍କ ଗାଁ ଗାଁକୁ ପଳେଇଛନ୍ତି। ତେଣୁ ଗାଁରେ ବି ଯଦି ମାନେ ଟାଉନରେ ନ କରି ଯାଇ ଗାଁରେ ଯାଇକି ପୁଣି ମସ୍ତି କରିବେ କି ମଜା କରିବେ, ହୋଲି ଖେଳିବେ, ସେଟାରେ ଆଉ ଟିକେ ବିପଦ ଆମକୁ ପଡ଼ିବ। ତେଣୁ ଆମେ ସମସ୍ତଙ୍କୁ ସତର୍କ ହେଇକି କିଛି ଦିନ ଜଗି ନେଲେ ଆମେ ଏଇଟା ବି ତାକୁ ପାରି କରିପାରିବା।